ପାଗଲଟେ ସେ ତ, ପାଗଲଟେ ସେ ତ ଯାଉଛେ ଆଗ୍କେ ଆଗ୍। ଦିହେଁ ନାଇଁ ତାର୍ ହିଂସା ହଙ୍କାର ଛନ୍ଦ କପଟ କେ ରାଗ୍। ବୁଲା ବାର ବୁଲା ଦିହେଁ ଅସକଲା ପାଏଲେ ଦଉଛେ ଖାଇ। ସଂସାର ତ୍ୟାଗୀ ଯୁଗୀ ବୈରାଗୀ ଯାହା ତାହା ଗୀତ ଗାଇ। ପାଗଲ ଗୋଟେ ନୁହେଁ, ଅନେକଟା ପାଗଲ।
ନେପାଳନେ ଲୋକକବି ହଳଧର ନାଗ। କାଠମାଣ୍ଡୁର ଗୋଟେ କାର୍ଯ୍ୟକ୍ରମନେ ଲୋକକବି ହଳଧର ନାଗଙ୍କୁ କରାଯାଇଛେ ସମ୍ମାନିତ। ତାଙ୍କର ଗୋଟେ କବିତା ଯେନ୍ଟା ସବୁଆଡ଼େ ନାଁ କରିଛେ, ସେଥିର୍ଲାଗି ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କର କବିତା ନାନା ପାଗଲର ଇଂଲିଶ ଅନୁବାଦ ହେଇଛେ ଆର୍ ସେଥିର୍ଲାଗି ସେ ସମ୍ମାନିତ ହେଇଥିବାର ବେଲକି ବିଦେଶ ମାଟିନେ ଏନ୍ତା ସମ୍ମାନ ପାଇଥିବାର ଲାଗି ସ୍ଥାନୀୟ ଅଞ୍ଚଳନେ ଖୁସିର ଲହରୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ନେପାଳର କାଠମାଣ୍ଡୁନେ ସମ୍ମାନିତ ହେଇଛନ୍ ପଶ୍ଚିମ୍ ଓଡ଼ିଶାର ପରିଚୟ ଲୋକକବି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହଳଧର ନାଗ। ବିଶ୍ୱସ୍ତରୀୟ ଗୋଟେ ବହିନେ ତାଙ୍କର ଲେଖା ନାନା ପାଗଲର ଇଂଲିଶ ଅନୁବାଦ ଜାଗା ପାଇଛି। କାଠମାଣ୍ଡୁନେ ତାଙ୍କୁ ସମ୍ମାନିତ କରାଯାଇଛି। ବିଦେଶ ମାଟିନେ ଇ ମାଟିର କବିଙ୍କୁ ସମ୍ମାନିତ କରାଯାଇଥିବାର ଲାଗି ସବେ ବଡ଼ା ଖୁସି ହେଇଛନ୍। ଆମର୍ ମାଟିର ଗର୍ବ ଆର୍ ଗୌରବ, ସ୍ୱାଭିମାନ ଆର୍ ଅଭିମାନ ହେଉଛନ୍ ପଦ୍ମଶ୍ରୀ ବିଜେତା ଲୋକକବି ରତ୍ନ ହଳଧର ନାଗ।
ଫୁଲ୍କେ ପାଗଲ ଭଅଁର ଧାଏସି ଚୁମ୍ବାକେ ତାର୍ ରସ୍। ଜୀବନ ମୂର୍ଚ୍ଛା ପାଗଲ ଜବାନ ଲଢ଼େଇକେ ମରେ ଅସ୍। ଆଶାର ପାଗଲି ଶବରୀ ଯେ ନୀର ଆଶାର ପାଗଲି ରାଧା। ଅଟକାଇ ନାଇଁ ତାହାକୁ କେନ୍ସି ସଂସାର ବନ୍ଧନ ବାଧା। କବିର ଟୁଁଟ ତ ଗର୍ରାର ମୁଡ଼, କବିର ଟୁଁଟ ତ ଗର୍ରାର ମୁଡ଼, କିରା ଚାବଲେ କି ଢେସେ। ଅସୁହା କଥାକେ ପାଗଲ ହେଇସେ କଲମ ଥି ତାର ଲେଖେ। ଇ ମାଇ ଇ ମାଟିର୍ କାୟା ଲୋଭ ମୋହ ମାୟା ଫସେଇଛେ ସବୁ ଫାସେ। ପାଗଲ ଯାଉଛେ ପାଗଲ ଯାଉଛେ କେନ୍ ନୂଆ ଦର୍ଶନ ଆସେ।
ତାଙ୍କର କଲମନୁ ବାହାରି କରି ଇ ମାଇଟ୍ର କବିତା ବିଶ୍ୱର କୁନା କୁନାକେ ପହଞ୍ଚି ପାରିଛି। ଗୁଲଜାନଙ୍କର ବାଗିର ପ୍ରସିଦ୍ଧ କବି ତାଙ୍କୁ ଚିଠି ଲେଖିଛନ୍, "मैं तुम्हें खत लिख रहा हूँ ହଳଧର।" ଇ ମାଟିର ଚର୍ଚ୍ଚିତ ପ୍ରତିଭା ହଳଧର ନାଗ ତାଙ୍କର କବିତାନେ ପଶ୍ଚିମ ଓଡ଼ିଶାର ଜନଜୀବନ, ଜଙ୍ଗଲ, ଡଙ୍ଗର, ନଦୀ, ପାହାଡ଼, ଚଲନି ପରମ୍ପରା, ଲୋକଗୀତ, ଲୋକନାଚର ଝଲକ ଦେଖବାର୍କେ ମିଲିଥିସି। ଆମର ପରିଚୟ, ଆମର ଗର୍ବ ଆର୍ ସବୁନୁ ଉପରେ ସେ ଜଣେ ଆମର ଅଞ୍ଚଳର ଲୋକକବି।
କାଠମାଣ୍ଡୁ ଡାକିଛନ୍ ନେପାଳରୁ, ମୁଇଁ ନେପାଳ କେଭେ ନେଇ ଯାଇଥେଁ। ଆଉ ଗୋଟେ କବିତାଟେ ମାଗିଥିଲେ, ସେ କବିତାଟା ପଠେଇଥିଲେ, ସମ୍ବଲପୁରୀ ଭାଷା କବିତାଟେ। ତ ପାଗଲ ଉପରେ ସବୁ ପୃଥିବୀର ଅନେକଟା ଦେଶର ଲେଖକମାନେ ପଠେଇଛନ୍। ସେଟା ପୃଥିବୀର ଗୋଟେ ମ୍ୟାଗାଜିନ୍ ହେ, ଆଉ ସେଥିରେ ମୋର୍ ଲେଖାଟା ସ୍ଥାନିତ ହେଇଛେ। ଆଉ କବିତା ଲେଖିଥିଲି ନାନା ପାଗଲ, ତାର ଇଂଲିଶକେ ବରଗଡ଼ର ଜଣେ ପ୍ରଫେସର କରିଛନ୍। ଆଉ ସେଠାନେ ପୃଥିବୀର ବିଭିନ୍ନ ଦେଶର କବିମାନଙ୍କର ସାଙ୍ଗେ ଭାବ ଆଦାନ ପ୍ରଦାନ, ଦେଖା ଚୁହା, ଭେଟ ଘାଟ ପଡ଼ବାରଟା ଏଇଟା ବଢ଼ିଟେ କଥା ହେ।
କବି କହେସନ୍, ଜାଏତ ଭିନ୍ ଭିନ୍ ମୁନୁଷ ଗୁଟେ, ଭାଷା ଭିନ୍ ଭିନ୍, ସାହିତ୍ୟ ଗୁଟେ, ଆର୍ ତାଙ୍କର ଲେଖାମାନଙ୍କୁ ବି ତାର ପ୍ରତିଫଳନଟା ଦେଖବାର୍କେ ମିଲ୍ସି। ଜୁହାର।